ସଂରକ୍ଷିତ ରଖାଯିବ ଶ୍ରୀଜୀଉଙ୍କ ତିନି ରଥ। ଚଳିତ ବର୍ଷ ଘୋଷଯାତ୍ରାରେ ନିର୍ମିତ ତିନି ରଥକୁ ଭଙ୍ଗା ନଯାଇ ମ୍ୟୁଜିୟମରେ ରଖାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବୈଠକରେ ଏଭଳି ପ୍ରସ୍ତାବ ଆସିବା ପରେ ଆଜି ମୁଖ୍ୟ ପ୍ରଶାସକ ଏନେଇ ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରିଛନ୍ତି। ରଥଗୁଡ଼ିକୁ ଦୀର୍ଘ କାଳ ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ହେଲେ ସେଥିପାଇଁ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯିବା ପରେ ରଥକୁ କେମିତି ସଂରକ୍ଷିତ କରି ରଖାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ପ୍ରସ୍ତାବ ଅନୁଯାୟୀ ତିନି ରଥକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବା ଜଗନ୍ନାଥ ବଲ୍ଲଭ ମଠରେ ରଖିବା ପାଇଁ ମଧ୍ୟ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବର୍ଷ ରଥଗୁଡ଼ିକୁ ବ୍ୟବହାର ପରେ ଭଙ୍ଗାଯାଇ ଏହାର ମୁଖ୍ୟ ଅଂଶଗୁଡ଼ିକୁ ନିଲାମ କରାଯାଇଥାଏ। ଅବଶିଷ୍ଟ ରଥ କାଠକୁ ଭୋଗ ରୋଷ କାର୍ଯ୍ୟରେ ବ୍ୟବହାର କରାଯାଏ। ତେବେ ଏହାଛଡ଼ା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଏକ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହୋଇଛି, ପ୍ରତିଷ୍ଠା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ତେବେ ସହରର କୌଣସି ଏକ ହୋଟେଲରେ 30 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯିବ। କରୋନା ସଂକ୍ରମିତ ହେଉଥିବା ସେବାୟତମାନେ ସେଠାରେ ଚିକିତ୍ସିତ ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ମନ୍ଦିର ପ୍ରଶାସନର କିଏ ଷ୍ଟାଫ୍ ହଉ କିମ୍ବା ସେବାୟତ ବନ୍ଧୁଗଣ ହଉ କିମ୍ବା ଜିଲ୍ଲା ପ୍ରଶାସନର ହଉ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନକୁ ମିଶିକରି ଗୋଟେ ସେପାରେଟ୍ କରାଯିବ। ସେ ପାଇଁ ନିଷ୍ପତ୍ତି ହେଇଛି। ଗୋଟେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ और ADM ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ମିଶିକରି ଗୋଟେ ହୋଟେଲକୁ ଖୋଜିବେ, ସେ ହୋଟେଲ ସାଙ୍ଗରେ ବୁଝାମଣା ହେଇକରି ସେ ଭିତରେ ଏଟାକୁ କରାଯିବ। ପ୍ରାୟ 30 ବେଡ଼ର Covid care centre and Covid care home and 30 15 ବେଡ଼ର Covid care centre ହିସାବରେ ତିଆରି କରାଯିବ। ଏ ପାଇଁ ରାଜ୍ୟ ସରକାରଙ୍କର ବି ଗୋଟେ ଚିଠି ଆସିଥିଲା ଆମ ପାଖରେ କି ବଡ଼ ମନ୍ଦିର ହିସାବରେ ଯଦି ମନ୍ଦିର ପ୍ରଶାସନ ତରଫରୁ କିଛି ଏମିତି ପଦକ୍ଷେପ ନେବାର କଥା, ସେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି ଏଟାକୁ ଆମେ ନେଇଛେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଚଳିତ ବର୍ଷରେ ରଥକୁ ଭଙ୍ଗା ନଯାଇ ସଂରକ୍ଷିତ ରଖାଯିବ। ତେବେ ବିଶେଷଜ୍ଞମାନଙ୍କର ସହିତ ଆଲୋଚନା କରାଯିବ, କେମିତି ଏବଂ କେଉଁଠି ରଖାଯିବ ଏ ବାବଦରେ କ'ଣ ସୂଚନା ମିଳୁଛି, କ'ଣ ଏ ସମ୍ପର୍କରେ ବ୍ୟାପକ ଭାବେ ଆଲୋଚନା କରାଯିବ?
ଦେଖନ୍ତୁ ସାରାସାମ, କହି ରଖେ ଯେଉଁ ଏଇ ଯେଉଁ ଶ୍ରୀମନ୍ଦିର ପାଖରେ ବର୍ତ୍ତମାନ ଯେଉଁ ତିନୋଟି ଯାକ ରଥ ରହିଛି, ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ରଥ ଯାତ୍ରା ସରିବା ପରେ ସେଗୁଡ଼ିକୁ ଭଙ୍ଗା ଯାଇଥାଏ ଏବଂ ଭାଙ୍ଗିବା ପରେ ତାର କିଛି ଅଂଶକୁ ନିଲାମ କରାଯାଏ, ବିକ୍ରି କରାଯାଇଥାଏ ଏବଂ ଯେଉଁମାନେ ଭକ୍ତମାନେ ଥାଆନ୍ତି ରଥର ଯେତେ ଗୁଡ଼ିଏ ଡେକୋରେଟିଭ୍ ପାର୍ଟସ୍ ରହିଛି ସେଗୁଡ଼ିକୁ ନିଲାମ କରାଯାଇଥାଏ ଏବଂ ସେଥିପାଇଁ ମୋତେ ବେସ୍ ପ୍ରାଇସ୍ ମଧ୍ୟ କରାଯାଇଥାଏ। ଏ ପ୍ରକାର କରାଯାଇଥାଏ ଏବଂ ଅନ୍ୟ ଯେଉଁ ପାର୍ଟ ଗୁଡ଼ିକ ରହିଲା ସେଗୁଡ଼ିକ ଶ୍ରୀମନ୍ଦିରର ଯେଉଁ ରୋଷ ଘରେ ଅଛି ସେଠି କୋଠ ଭୋଗ କାର୍ଯ୍ୟରେ ତାହା ବ୍ୟବହୃତ ହୋଇଥାଏ ଏବଂ ରୋଷ କାମରେ ବ୍ୟବହୃତ ହୋଇଥାଏ। ଏହିପରି ଭାବରେ ରଥଗୁଡ଼ିକୁ ପ୍ରାୟ ନଷ୍ଟ କରିଦିଆଯାଏ। କିନ୍ତୁ ଚଳିତ ବର୍ଷ ଗୋଟିଏ ବଡ଼ କଥା ହେଇଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସେମାନଙ୍କ ଭିତରେ ଗୋଟେ ପ୍ରସ୍ତାବ ଆସିଛି ଯେ ଚଳିତ ବର୍ଷର ଯେଉଁ ରଥଯାତ୍ରା ହେଇଛି ସେ ରଥଗୁଡ଼ିକୁ ସଂରକ୍ଷଣ କରି ରଖାଯାଉ, କାରଣ ତାକୁ ମ୍ୟୁଜିୟମରେ ରଖାଗଲେ ଭକ୍ତମାନେ ମଧ୍ୟ ଦେଖିପାରିବେ, ଯେଉଁମାନେ ବର୍ଷ ସାରା ଆସୁଛନ୍ତି ଏବଂ ଶ୍ରୀମନ୍ଦିର ବୁଲିକି ଯାଉଛନ୍ତି ସେମାନେ ଯାଇ ଦେଖିପାରିବେ। ଏଥିପାଇଁ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ସେ ଚିତ୍ର ରହିଛି, ଯେ ରଥଗୁଡ଼ିକ କିଭଳି ଭାବେ ରଖାଯାଇଛି। ତାର କାରଣ ହେଉଛି ଯେ ବୋଧହୁଏ ବର୍ତ୍ତମାନ ଅଳ୍ପ କିଛି ଦିନ ଭିତରେ ଏ ପ୍ରକାର ନିଷ୍ପତ୍ତି ନିଆଯିବ ଯେ ତିନି ରଥକୁ କିଭଳି ଭାବରେ ଏଠାରୁ ନିଆଯାଇ କୁହାଯାଉଛି ଯାହା ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ ଅଛି ପାଖାପାଖି ଅଧ କିଲୋମିଟର ଦୂରରେ ରହିଛି, ବଡ଼ଦାଣ୍ଡ ପାର୍ଶ୍ୱରେ ରହିଛି ଜଗନ୍ନାଥ ବଲ୍ଲଭ ମଠ, ସେଠି ଏ ତିନୋଟି ଯାକ ରଥକୁ ରଖାଯିବ। କିନ୍ତୁ ରଖାଯିବାକୁ ହେଲେ ରଥଗୁଡ଼ିକୁ ଟଣାଯିବାର ସମ୍ଭାବନା ରହିଛି, ଟଣାଯାଇ ରଖାଯାଇପାରେ। ଦ୍ୱିତୀୟ କଥା ହେଉଛି ତାକୁ ସମ୍ପୂର୍ଣ୍ଣ ଭାବେ ଡିସମେଣ୍ଟଲ କରାଯିବ ଏବଂ ତାକୁ ପୁଣି ଯୋଡ଼ି ଜାଡ଼ିକି ରଖାଯିବ ଏବଂ ଦୀର୍ଘ ଦିନ ଧରି ୟାକୁ ସଂରକ୍ଷଣ କେବେ କରାଯାଏ ନାହିଁ ପୂର୍ବରୁ, କିନ୍ତୁ ୟାକୁ ରଖାଗଲେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ବିଶେଷଜ୍ଞମାନଙ୍କର ମତାମତ ନେବାକୁ ଚାହୁଁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଶେଷଜ୍ଞମାନେ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କହିଲା ପରେ ତାକୁ କିଭଳି ଭାବରେ ସଂରକ୍ଷଣ କରାଯାଇପାରିବ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ନା, କିନ୍ତୁ ଚଳିତ ଥର ପ୍ରଦ୍ୟୁମ୍ନ ଏ ପ୍ରସ୍ତାବ ଆସିବା ପଛର କାରଣ କ'ଣ କୁହାଯାଉଛି? କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି ବା ଏଭଳି ଗୋଟିଏ ପ୍ରସ୍ତାବ ଦେବା ପଛର ଉଦ୍ଦେଶ୍ୟ କ'ଣ ଏବଂ ରଥକୁ ସେତିକି ସମୟ ବା କେତେ ବର୍ଷ, ଯେହେତୁ କାଠରେ ନିର୍ମିତ ହୋଇଥାଏ, ଯଦି କୌଣସି ସ୍ଥାନରେ ତାକୁ ସଂରକ୍ଷିତ କରି ରଖାଯିବାରେ ପ୍ରସ୍ତାବ କେତେ ବର୍ଷ ଯାଏଁ ହେଇପାରିବ ବା ଅଧିକ ବର୍ଷ କାର୍ଯ୍ୟକାରୀ ଯଦି ସଂରକ୍ଷିତ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯାହା କହୁଛନ୍ତି ଏଇ ଯେଉଁ ପ୍ରସ୍ତାବ ସମ୍ପର୍କରେ କହି ରଖେ, ଯେହେତୁ ଚଳିତ ବର୍ଷ ଗୋଟେ ଐତିହାସିକ ରଥଯାତ୍ରା ହେଇଥିଲା ଏବଂ ସମସ୍ତ ପ୍ରକାରର ଅସୁବିଧା ସମସ୍ୟା ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା ହେଇଥିଲା, ତେଣୁ ବୋଧହୁଏ କିଛି ସେବାୟତ ଏବଂ ଅନ୍ୟାନ୍ୟ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିରେ ସେମାନେ ଚାହୁଁଛନ୍ତି ଯେ ରଥଗୁଡ଼ିକୁ ସଂରକ୍ଷଣ କରି ରଖାଯାଉ। କିନ୍ତୁ ଆପଣ ଦେଖିବେ ଯେ ପୂର୍ବରୁ କେବେ ରଥ ସଂରକ୍ଷଣ ହେବାର କୌଣସି ପ୍ରକାରର ନଜିର ନାହିଁ ଏବଂ ବିଶେଷ କରି ଆପଣ ଯେତେବେଳେ ଅରବିନ୍ଦ ପାଢ଼ୀ ରହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 2022।
12-13 ମସିହାରେ, ସେତେବେଳେ ପ୍ରଥମ ଥର ପାଇଁ ରଥଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳା ନଯାଇ ବା ରୁଷ କାମରେ ବ୍ୟବହୃତ ନ ହୋଇ ପ୍ରଥମ ଥର ପାଇଁ ତାକୁ ଅକ୍ସନ୍ କରିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତାବ ଆସିଲା। ଏବଂ ସେ ପ୍ରସ୍ତାବ ପରେ ଆମେ ଦେଖିଲୁ ଯେ ରଥର ଯେଉଁ ବିଭିନ୍ନ ଅଂଶ ଅଛି, ଧରି ନିଅନ୍ତୁ ଚକ ଗୁଡ଼ିକ ପ୍ରାୟ 50,000 ତାର ପ୍ରାଇସ୍ ରହିଥିଲା ଏବଂ ତା ଦେହରେ ଯେଉଁ ଗୁଜ ଗୁଡ଼ିକ ରହିଛି ତାର 10,000 ବେସ୍ ପ୍ରାଇସ୍ ରହିଥିଲା। ସେଭଳି ଭାବରେ ରଥର ଯେଉଁ ଅନ୍ୟାନ୍ୟ ଡେକୋରେଟିଭ୍ ପାର୍ଟ ତାର ଗୋଟେ ବେସ୍ ପ୍ରାଇସ୍ ରଖାଯାଇଥିଲା ଏବଂ ତାକୁ ନିଲାମ କରାଯାଉଥିଲା। କିନ୍ତୁ ଏବେ ଏଇ ଯେଉଁ ପ୍ରସ୍ତାବ ଆସିଛି, ଏଥିରେ ସମ୍ପୂର୍ଣ୍ଣ ଭାବେ ରଥ ଗୁଡ଼ିକ କିଛି ଆଉ ଅଂଶ ଗୁଡ଼ିକ ନିଲାମ ହେବ ନାହିଁ, ସମ୍ପୂର୍ଣ୍ଣ ଭାବେ ରଥ ଗୁଡ଼ିକ ଏଇଭଳି ଭାବେ ରଖାଯିବ। ଏବଂ ଯେଉଁ କନା ଗୁଡ଼ିକ ଆପଣ ଦେଖୁଥିବେ ତାକୁ କାଢ଼ି ଦିଆଯାଇଛି କିଛି ଦିନ ପୂର୍ବରୁ, ସେଗୁଡ଼ିକୁ ମଧ୍ୟ ସେଥିରେ ରଖାଯିବ। ଏବଂ ଯେହେତୁ ତିନୋଟି ରଥ ବହୁତ ବଡ଼ ହେଉଛି, ତାକୁ କିଭଳି ସଂରକ୍ଷଣ ରଖାଯିବ ଏବଂ ଯଦି ଟଣା ହେଇକି ନିଆଯାଉଛି ତାହେଲେ ତାକୁ ତାରି ଉପରେ ଛାତ ରଖାଯିବ ନା ନାହିଁ, କାରଣ ଏଗୁଡ଼ିକ ବର୍ଷା ପାଣିରେ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ତାକୁ ମଧ୍ୟ ରଙ୍ଗ କରାଯିବାର ଉଚିତ କି ନୁହେଁ, ଏସବୁ ଅନେକ ଗୁଡ଼ିଏ ସ୍ଥିତି ରହିଛି ଯେ ଯାହା ସମ୍ପର୍କରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି।
ଏବଂ ପଦକ୍ଷେପ ନିଆଯିବ, କିନ୍ତୁ ଯଦିଓ ପ୍ରସ୍ତାବ କେମିତି କ'ଣ କାର୍ଯ୍ୟକାରୀ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।